ମାନର ଖାଦ୍ୟ ପ୍ରଦାନ ସହ ପ୍ରଧାନ ଶିକ୍ଷକ ଏବଂ ରୋଷେୟାଙ୍କ ବ୍ୟବହାରରେ ଅତିଷ୍ଠ ହୋଇ ସ୍କୁଲ ହଷ୍ଟେଲ ଛାଡ଼ିଲେ 45 ଜଣ ଛାତ୍ର। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ବରଗାଁ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏହି ସ୍କୁଲରେ ମଙ୍ଗଳ ବିଭାଗର 100 ଶଯ୍ୟା ବିଶିଷ୍ଟ ହଷ୍ଟେଲ ରହିଛି। 45 ଜଣ ଛାତ୍ର ହଷ୍ଟେଲ ଛାଡ଼ି ଚାଲିଯାଇଛନ୍ତି। ହଷ୍ଟେଲ ପରିଚାଳନାରେ ତ୍ରୁଟି ସହ ଛାତ୍ରଙ୍କୁ ପ୍ରତ୍ୟେକ ଦିନ ପୋକରା ଚାଉଳ ଭାତରେ ନିମ୍ନମାନର ଖାଦ୍ୟ ପ୍ରଦାନ କରାଯାଉଥିବା ଅଭିଯୋଗ ହୋଇଛି। ସେହିଭଳି ସ୍କୁଲ ପ୍ରଧାନ ଶିକ୍ଷକ ଛାତ୍ରମାନଙ୍କୁ ରୁକ୍ଷ ବ୍ୟବହାର କରୁଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି ଛାତ୍ରମାନେ। ଛାତ୍ରମାନଙ୍କର ଅଭିଭାବକମାନେ ସ୍କୁଲରେ ପହଞ୍ଚି ସ୍କୁଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି। ଘଟଣା ବାବଦରେ ଅବଗତ ହେବା ପରେ ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ତଦନ୍ତ କରିଛନ୍ତି। ଅପରପକ୍ଷରେ ଛାତ୍ରମାନଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହ ଭଲ ପାଠ ପଢ଼ିବା ପାଇଁ କହିବା ପରେ ଛାତ୍ରମାନେ ହଷ୍ଟେଲ ଛାଡ଼ିଥିବା କହିଛନ୍ତି ପ୍ରଧାନ ଶିକ୍ଷକ।